ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀର ସାଧାରଣ ବୈଠକ। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀଙ୍କର ଏକ ସାଧାରଣ ସଭା ସ୍ଥାନୀୟ ଦଧି ବାମନ ଜୀଉ ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଠାକୁରଙ୍କର ପ୍ରାୟ 30ଟି ଗ୍ରାମମାନଙ୍କରୁ ଭକ୍ତବୃନ୍ଦ ଏକତ୍ରିତ ହୋଇଥିଲେ। ଏଥିରେ ଜିଲ୍ଲା ଭକ୍ତ ଗୋଷ୍ଠୀର ସଭାପତି ସୁଧାକର ଜେନା ଅଧ୍ୟକ୍ଷତା କରିଥିଲେ। ଗତବର୍ଷ ଡିସେମ୍ବର ମାସରେ ଯେଉଁ ଜିଲ୍ଲାସ୍ତରୀୟ 21ତମ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ ପାଳିତ ହୋଇଥିଲା, ତାର ଆୟ ବ୍ୟୟ ହିସାବ ଦିଆଯାଇଥିଲା ଓ 2025 ମସିହାର ଠାକୁରଙ୍କ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ କିପରି ପାଳିତ ହେବ, ତା ଉପରେ ଆଲୋଚିତ ହୋଇ ନିଷ୍ପତ୍ତି ଗୃହୀତ ହୋଇଥିଲା। ଆସନ୍ତା ନଭେମ୍ବର ମାସରେ ଏହା 3 ଦିନ ଧରି ମହାସମାରୋହରେ ପାଳିତ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ବୋଲି ସମ୍ପାଦକ ହୃଦାନନ୍ଦ ପ୍ରଧାନ ସୂଚନା ଦେଇଥିଲେ। ସଭାରେ ଉପସଭାପତି ରାଧା ବଲ୍ଲଭ ରାୟ, ଯୁଗ୍ମ ସମ୍ପାଦକ ରତିକାନ୍ତ ବେହେରା, ସଭ୍ୟ ସଭ୍ୟା ରବୀନ୍ଦ୍ର ଗଣ୍ଠିଆ, ରଞ୍ଜନ କୁମାର ସାହୁ, ଦିଲୀପ କୁମାର ରାଜ, ଦୟାନିଧି ସାହୁ, ବିନୟ କୁମାର ସାହୁ, ଶ୍ରୀମତୀ ସୁଫଳା ନାୟକ, ଶ୍ରୀମତୀ ରୀନାପାଳା ରାଉଳ, ନେତ୍ରାନନ୍ଦ ମହାରଣା, ଶ୍ରୀମତୀ ସଂଯୁକ୍ତା ସାହୁ, ପ୍ରଭାତ କୁମାର ନାୟକ, ଧରଣୀଧର ନାୟକ ପ୍ରମୁଖ ସହଯୋଗ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ହୃଦାନନ୍ଦ ପ୍ରଧାନ, ଢେଙ୍କାନାଳ ଜିଲ୍ଲା ସ୍ତରୀୟ ଭକ୍ତଗୋଷ୍ଠୀ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଭକ୍ତଗୋଷ୍ଠୀର ସମ୍ପାଦକ। ଆଜି ଆମେ ଦଧିବାମନଜୀଉ ମଠ ପ୍ରାଙ୍ଗଣରେ ଏକତ୍ରିତ ହେଇଛୁ। ଆମର ଗୋଟିଏ ସାଧାରଣ ସଭା ଅନୁଷ୍ଠିତ କରୁଛୁ ଯେ ଏହି ସଭାରେ ନିଷ୍ପତ୍ତି ଗତ ବର୍ଷର ଯାହା ହେଇଥିଲା ଡିସେମ୍ବର ଶେଷ ସପ୍ତାହରେ ଆମର ଠାକୁରଙ୍କର ବାର୍ଷିକ ସମ୍ମିଳନୀ ଆଉ ସନାତନ ଧର୍ମ ସମ୍ମିଳନୀ, ତାର ହିସାବ କିତାବ କରାଗଲା, ହିସାବ ଦିଆଗଲା ସବୁ ଭକ୍ତ ଭାଇ ଭଉଣୀମାନଙ୍କୁ। ଏବଂ ଚଳିତ ବର୍ଷ 2025 ମସିହାରେ ଯେଉଁ ସମ୍ମିଳନୀ କରାହବ, ସେଥିପାଇଁ ମଧ୍ୟ ଦିନ ଧାର୍ଯ୍ୟ କରାଗଲା। ଆଉ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସେକେଣ୍ଡ ସଟରଡେ ସଣ୍ଡେକୁ ମିଶାଇକିରି ଆମର 3 ଦିନ ପାଳିତ ହେବ। ମହାସମାରୋହରେ ଆମେ ପାଳିତ କରିବୁ ଏବଂ ଅନ୍ୟାନ୍ୟ ଯାହା ବିଷୟ ଯାହା ଯାହା ଥିଲା ସବୁ ତା ଉପରେ ଆଲୋଚନା କରାଗଲା। ସେଥିପାଇଁ ଆଜି ଏକତ୍ରିତ ହେଇଛୁ ଏବଂ ସବୁ ଗ୍ରାମ୍ୟ ଭ୍ରମଣ, ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ହୁଏ ଠାକୁରଙ୍କର, ସେଇ ଅନୁସାରେ କରାଯିବ।
Bureau report, Dhanush express.